କଷ୍ଟ। ତେଣୁ ସର୍ଚ୍ଚର ଟେକ୍ନିକ୍ ବହୁତ ବଢ଼ିଯାଇଛି। ତେଣୁ ନ୍ୟାଚୁରାଲ ଲାଙ୍ଗୁଏଜ ପ୍ରୋସେସିଂ, କମ୍ପ୍ୟୁଟର, ଆପଣ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ, ଲୋକାଲ ଲାଙ୍ଗୁଏଜ ବୁଝିପାରିବା ଏତେ ସହଜ ନୁହଁ। କମ୍ପ୍ୟୁଟର କେବଳ 0101 ବୁଝୁଛି, କିନ୍ତୁ ଗ୍ରାଜୁଆଲି ଆପଣ ପାଟର୍ନ ରେକଗ୍ନାଇଜେସନ୍, ଗ୍ରାମାର, ରୋବୋଟିକ୍ସ, ଏସବୁ ବହୁତ ଜିନିଷ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି ଯେଉଁଟାକି ଇମ୍ପ୍ଲିମେଣ୍ଟ ହେଇପାରିବ। ଯାହା କହିଲେ ବ୍ରେନ୍ କମ୍ପ୍ୟୁଟିଂ। ଆପଣ ବ୍ରେନ୍ କମ୍ପ୍ୟୁଟିଂ କ'ଣ ଆପଣ ଜାଣିଥିବେ, ଜଣେ ଫିଜିକ୍ସର ରହିছে ପ୍ରଫେସର Stephen Hawking, ସିଏ ଜଣେ
Hawking, Stephen Hawking. Physicist, renowned physicist.
And persons with disability, ସିଏ କେମିତି ଏଇଟା ୟୁଟିଲାଇଜ୍ କରୁଛନ୍ତି। ଆପଣ ଜଣେ ଭଲ ଲେଖକ, you are a good poet, କିନ୍ତୁ ଆପଣ ହାତ ଚାଲୁନି, ଗୋଡ଼ ଚାଲୁନି, ଆପଣ ସମଥିଙ୍ଗ ଡିଜାବିଲିଟି ଅଛି, ବଟ୍ ଡିଜାବିଲିଟି ଆପଣ କନଷ୍ଟ୍ରେଣ୍ଟ ନୁହଁ, you are differently abled. ସେଥିପାଇଁ କୁହନ୍ତି ପର୍ସନ୍ସ ଡିଜାବିଲିଟି ଡିଫରେଣ୍ଟଲି ଏବୁଲ୍ଡ। ଆପଣଙ୍କ ବ୍ରେନ୍କୁ ଏକ୍ସଟର୍ନାଲି ଲିମ୍ବ ସହିତ କନେକ୍ଟ କରାହେଉଛି, ସୋ that ଆପଣ ଭାବନାଟା
ତାହେଲେ ମୁଁ ଯାହା ଭାବୁଛି କମ୍ପ୍ୟୁଟରରେ ଟାଇପ୍ ହେଇଯିବ, ମୁଁ ଯାହା ସ୍ୱପ୍ନ ଦେଖୁଛି କମ୍ପ୍ୟୁଟରରେ ଟାଇପ୍ ଏଇ ଯୋଉ କଥାଟା।
ଟାଇପ୍ ହେଇଯିବ, କରେକ୍ଟ। ତେଣୁ ଆପଣଙ୍କ ବ୍ରେନ୍ଟା ମିସ୍ୟୁଟିଲାଇଜ ନ ହେଇକି ତାର ପ୍ରପର ଫର୍ମାଟରେ ଆସିଯାଉଛି, ଯୋଉଟାକି ତାର ଆଉଟପୁଟ୍ ବାହାରି ପାରୁଛି। ସେଟା କୁହନ୍ତି ବ୍ରେନ୍ କମ୍ପ୍ୟୁଟିଂ। ଏବଂ କ୍ୱାଣ୍ଟମ୍ କମ୍ପ୍ୟୁଟିଂ, ବର୍ତ୍ତମାନ ଯୁଗରେ ଆମେ ଯେଉଁ ଷ୍ଟେଜରେ ଆସିଛୁ, ସେ ସବୁ କମ୍ପ୍ୟୁଟର ଆଉଟଡେଟେଡ୍ ହେଇଯିବ। ମାନେ କମ୍ପ୍ୟୁଟର ଆପଣ ଯାହା ଲେଖନ୍ତୁ, computer understands two things, 0 and 1, 0 1 0 1 0 1। କିନ୍ତୁ ଯେଉଁ କ୍ୱାଣ୍ଟମ୍ କମ୍ପ୍ୟୁଟିଂ କନସେପ୍ଟ ଆସିଲା, ସେ କ୍ୟୁବିଟ୍ସରେ କନଭର୍ଟ ହେଇଯିବ। ସେଠି କ୍ୱାଣ୍ଟମ୍ ମେକାନିକ୍ସ, ଫିଜିକ୍ସ ଆପଣ କ୍ୱାଣ୍ଟମ୍ ଫିଜିକ୍ସ ଏଠି 0 1 ଆଉ ରହିବନି, ଏଟା multiple spin direction of electrons, multiple spin direction, ଏସବୁ ମଲ୍ଟିପୁଲ ପ୍ରୋସେସିଂ, ମାନେ that is boost.
କ୍ୱାଣ୍ଟମ୍ ଫିଜିକ୍ସ କଥା।
ସେଟା କହୁଛନ୍ତି that is tsunami in information technology.
ଆସିବ, ଆସିବାକୁ ଯାଉଛି, ଆସିବାକୁ ଯାଉଛି।
ଯୋଉଟା କି ସେଟା କ୍ୱାଣ୍ଟମ୍
ଇନଫର୍ମେସନ ଟେକ୍ନୋଲୋଜିଟା ହାର୍ଡୱେୟାର ଯୋଉ ଖୋଳପା ଭିତରୁ ବାହାରି ଯେତେବେଳେ ମଣିଷର ମନକୁ ଛୁଇଁ ପାରିବ, କଳ୍ପନାକୁ ଛୁଇଁ ପାରିବ, ଭାବନାକୁ ଛୁଇଁ ପାରିବ, ବ୍ରେନ୍କୁ ଛୁଇଁ ପାରିବ, ଇମାଜିନେସନକୁ ଛୁଇଁ ପାରିବ, ସେତେବେଳେ ଯୋଉ ଆତ୍ମା ପରମାତ୍ମା ଯୋଉ କନସେପ୍ଟ, ଆମେ ବଡି କନସେପ୍ଟ ରହିଛି, ହାର୍ଡୱେୟାର ସଫ୍ଟୱେୟାର କନସେପ୍ଟ, ତା ଭିତରେ ଗୋଟେ ଆକ୍ଚୁଆଲ ଇନଫ୍ୟୁଜନ ଫ୍ୟୁଜନ ହବ।
ଗୋଟେ fusion ହବ, correct word, fusion ହବ।
Fusion ହବ, fusion of mind and body. ସେଇଟା ଆପଣଙ୍କର ଇନଫର୍ମେସନ ଟେକ୍ନୋଲୋଜି, ସେଇଟା ଆପଣଙ୍କ କମ୍ପ୍ୟୁଟର ମାଧ୍ୟମରେ, ମୋବାଇଲ ମାଧ୍ୟମରେ ଆପଣଙ୍କୁ ଆକ୍ଚୁଆଲ ରୂପରେଖଟା ଏଇଠି ଆମେ ଆଉ ଗୋଟେ କଥା ମନକୁ ଆସୁଛି, ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି।
ରୂପରେଖଟା ପ୍ରକାଶ।
ଓଡ଼ିଶାରେ ଯୋଉ ବିଭିନ୍ନ ଇନଫର୍ମେସନ ଟେକ୍ନୋଲୋଜି କମ୍ପାନୀ ମାନେ ଅଛନ୍ତି, ସେମାନେ ଭଲ ନାଁ କମେଇଛନ୍ତି। ଆପଣ ହେଲା TCS ହେଲା, ଇନଫୋସିସ୍ ହେଲା, ୱିପ୍ରୋ ହେଲା, ମାଇଣ୍ଡ ଟ୍ରି ହେଲା, ଟେକ୍ ମହିନ୍ଦ୍ରା ହେଲା, ଏ ଯେଉଁ ବହୁତ ବଡ଼ ବଡ଼ କମ୍ପାନୀ ମାନେ ଇନଫର୍ମେସନ ଟେକ୍ନୋଲୋଜି କମ୍ପାନୀ ଓଡ଼ିଶାରେ ଅଛନ୍ତି, ସେମାନେ ମଧ୍ୟ ଭଲ ସଫ୍ଟୱେୟାର ରପ୍ତାନୀ କରି ନାଁ କମେଇଛନ୍ତି, ଓଡ଼ିଶାକୁ, ଓଡ଼ିଶାରେ ନାଁ ସୁନାମ କରିଛନ୍ତି, ଭାରତରେ ମଧ୍ୟ ଆପଣଙ୍କର ଇକୋନୋମିରେ ସାହାଯ୍ୟ କରିଛନ୍ତି ଆମର। ତାଙ୍କ ଉପରେ ଟିକେ ଆଇଡିଆ ଦିଅନ୍ତୁ, ଏଇ ଯୋଉ ଓଡ଼ିଶାରେ ଥିବା ବିଭିନ୍ନ ଇନଫର୍ମେସନ ଟେକ୍ନୋଲୋଜି କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ଓଡ଼ିଶା ଓଡ଼ିଶା ଗୋଟେ IT hub of India. ସେଟା TCS, Wipro, Infosys, Mindtree, Genpact, Mahindra Satyam, NIIT, ବହୁତ ପାୟନିୟର ସବୁ ଅଛନ୍ତି ଏବଂ ସେମାନେ ଇକୋନୋମି, ଓଡ଼ିଶାର ଏବଂ ଭାରତର ଇକୋନୋମି ଉପରେ ବହୁତ କାମ କରିଛନ୍ତି। ଜଷ୍ଟ ଲାଇକ୍ ଏ ବର୍ଷର 2013-14ରେ ଯାହାକୁ 2400 crore INR, Indian national rupee, export ହେଇଛି। ତେଣୁ ବହୁତ ଜବ୍ ଦେଉଛନ୍ତି ଏବଂ ଅନ୍ୟମାନ ଇଏରେ ସେମାନେ ମଧ୍ୟ କାମ କରିଛନ୍ତି, ଯେଉଁଟାକି ବହୁତ ପିଲାଙ୍କୁ ଚାକିରି ଦେବାରେ ଏବଂ ଇକୋନୋମିକ୍ ଡେଭଲପମେଣ୍ଟରେ ସେ କରିଛନ୍ତି।
ସୂଚନା ପ୍ରଯୁକ୍ତିବିଦ୍ୟାର ଭବିଷ୍ୟତ କ'ଣ? ଆମେ ଆକ୍ଚୁଆଲି କହୁଛୁ କଥାଟା ଇନଫର୍ମେସନ, ତା ଉପରକୁ ନଲେଜ, ତା ଉପରେ ରହିଛି ୱିଜଡମ୍।
ୱିଜଡମ୍।
ତାମାନେ ସୂଚନା, ଜ୍ଞାନ, ଆଉ ତାର ହେଲା ଆପଣଙ୍କର ୱିଜଡମ୍। ଏଇ ଯୋଉ ଭୂୟଦର୍ଶିତା ବା ପ୍ରଜ୍ଞାନ ଯୋଉଟା କୁହାଯାଉଛି, ଏଇ ତିନିଟା ସ୍ତର ଦେଇକି ଆକ୍ଚୁଆଲି ଜ୍ଞାନର ବିକେନ୍ଦ୍ରୀକରଣ ହେଇଥାଏ, ଜ୍ଞାନର ଅଭ୍ୟୁଦୟ ହେଇଥାଏ।
ଭୂୟଦର୍ଶିତା ବା ପ୍ରଜ୍ଞାନ।
ଆମେ ବର୍ତ୍ତମାନ ସୂଚନାର ସ୍ତରରେ ଅଛନ୍ତି, ତାପରେ ଆସିବା ଜ୍ଞାନର ସ୍ତର, ତାପରେ ଆସିବା ଭୂୟଦର୍ଶିତା ସ୍ତର ବା ୱିଜଡମ୍ର ସ୍ତରକୁ ଆସିବା। ସୂଚନା ସ୍ତରରୁ ଏଇ ଯୋଉ ଲମ୍ବା ଯାତ୍ରା ପଥ, ୱିଜଡମ୍, ଇନଫର୍ମେସନରୁ ୱିଜଡମ୍ର ଯୋଉ ଜର୍ଣ୍ଣି, ଆମକୁ କେତେ ସମୟ ଲାଗିବ? ଆଉ ଆମେ କୁଆଡ଼େ ଯାଉଛେ 21st ସେଞ୍ଚୁରୀକୁ ନେଇକି, 21st century ମଣିଷଙ୍କୁ ନେଇକି, ସମଗ୍ର ବିଶ୍ୱବ୍ରହ୍ମାଣ୍ଡକୁ ନେଇକି ଆମେ କୁଆଡ଼େ ଯାଉଛେ, କାହିଁକି ଯାଉଛେ?
ମୁଁ ଯାହା କହିଲି ଆପଣ ହଁ, ଏହାର ଭବିଷ୍ୟତ ବହୁତ କିଛି।
ଭବିଷ୍ୟତ
ଆପଣ ଯାହା କୁହନ୍ତି internet of things, next generation ଯେଉଁ ଆସୁଛି, ଯେ କହିଲେ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଆସୁଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସୁଛି, ବ୍ରେନ୍ କମ୍ପ୍ୟୁଟିଂ, ସେ internet of things, smart home concept. ଆପଣ ଘରେ ବସିଛନ୍ତି, ମୋବାଇଲ, ଦୁଇଟା ମୋବାଇଲ, ଦୁଇଟା ଦୁଇଟା କଥାବାର୍ତ୍ତା ହେଇପାରୁନ୍ତି। ଯେତିକି ଟେକ୍ନିକାଲ ଗାର୍ଗେଜ ଅଛି ଘର ଭିତରେ, ଟିଭି ଅଛି, ୱାସିଂ ମେସିନ୍ ଅଛି, ଆପଣ ରୁମ୍ ହିଟର ଅଛି, ଅନ୍ୟ ସବୁ ଜିନିଷ, ଇଲେକ୍ଟ୍ରୋନିକ୍ସ ଆଇଟମ୍ ଯେତେ ଅଛି, କମ୍ପ୍ୟୁଟର, ମୋବାଇଲ, ସବୁଗୁଡ଼ା ଇଣ୍ଟର କନେକ୍ଟେଡ୍ ହେବେ। ତେଣୁ that is called internet of things ବା ସ୍ମାର୍ଟ ହୋମ୍ କନସେପ୍ଟ ଆସିଯିବ। ଆପଣ ଘର ଭିତରେ ବସି
ଯେମିତି ସ୍ମାର୍ଟ ସିଟି କନସେପ୍ଟ ଆସିବ, ସ୍ମାର୍ଟ ହୋମ୍ ଆସିବ। ଏଇଠି ଆମର ଟିକେ ସମୟ ହାତରେ କମ୍ ଅଛି ବେହେରା ସାର୍, ହାତରେ ଟିକେ ସମୟ କମ୍ ଅଛି। କିଛି ଦିନ ପୂର୍ବରୁ ଗୁଗୁଲର ଚେୟାରମ୍ୟାନ୍ କହିଥିଲେ ଯେ ନିଜେ ଗୁଗୁଲ ଆବିଷ୍କାର କରିଥିଲେ, ସେ କହିଥିଲେ ଇଣ୍ଟରନେଟ୍ ରହିବନି ଭବିଷ୍ୟତରେ, that will be no internet, internet of things, synthesis of all ଇଣ୍ଟରନେଟ୍ସର confusion ବା ଫ୍ୟୁଜନ ବା ସିନ୍ଥେସିସ୍ ହେବାକୁ ଯାଉଛି। ଏ ବହୁତ ବହୁତ ବଢ଼ିଆ କଥାଟି ସେ କହିକି ଯାଇଛନ୍ତି, ଭାରତ କଣ୍ଟେକ୍ସଟରେ କହିଛନ୍ତି ଏ କଥା ଗୁଡ଼ିକ ଗୁଗୁଲର ଚେୟାରମ୍ୟାନ୍।
ଗୁଗୁଲ ରହିବନି, ଇଣ୍ଟରନେଟ୍ ରହିବନି, ଭବିଷ୍ୟତ ଆହୁରି କୁଆଡ଼କୁ ଚାଲିଯାଉଛି, କୁଆଡ଼କୁ ଚାଲିଯାଉଛି। ତ ଏଇ ଯେଉଁ 21st ସେଞ୍ଚୁରୀକୁ ଆମେ ଇନଫର୍ମେସନର ସେଞ୍ଚୁରୀ କହୁଛୁ, 21st ସେଞ୍ଚୁରୀକୁ ନଲେଜର ସେଞ୍ଚୁରୀ କୁହାଯାଉଛି, 21st ସେଞ୍ଚୁରୀକୁ କୁହାଯାଉଛି ନଲେଜର century, information century, century of mind. Century of mind, 21st century। ମଣିଷର ମନ ହେଉଛି ଗୋଟେ ଶତାବ୍ଦୀକି ନିୟନ୍ତ୍ରଣ କରିବାକୁ ଯାଉଛି, ସୂଚନା ଏଟା ଶତାବ୍ଦୀକି ନିୟନ୍ତ୍ରଣ କରାଯାଉଛି। କେତେ ବଡ଼ କଥା, କେତେ ବଡ଼ ରିଭଲ୍ୟୁସନ୍ ହେବାକୁ ଯାଉଛି। ବହୁତ ଭଲ କଥା ଆଜି ଆମେ ଆଲୋଚନା କଲେ। ଇନଫର୍ମେସନ୍ ଟେକ୍ନୋଲୋଜି କ'ଣ, ଇନଫର୍ମେସନ୍ ସବୁ ବିଭିନ୍ନ କମ୍ପୋନେଣ୍ଟସ୍ ଉପରେ ଆଲୋଚନା କଲେ, ସାମ୍ପ୍ରତିକ ସ୍ଥିତି, ଅବସ୍ଥିତି, ଓଡ଼ିଶାର ପୃଷ୍ଠଭୂମି କ'ଣ, ଭାରତର ପୃଷ୍ଠଭୂମି କ'ଣ, ବିଶ୍ୱ ପୃଷ୍ଠଭୂମି କ'ଣ, ଭବିଷ୍ୟତର ଯାତ୍ରାପଥ କୁଆଡ଼େ, ଭବିଷ୍ୟତ ଆମେ କୁଆଡ଼େ ନେଇକି ଯାଉଛେ, ଇନଫର୍ମେସନ୍ ଟେକ୍ନୋଲୋଜି ସଭ୍ୟତାକୁ କୁଆଡ଼କୁ ନେଇ ଯାଉଛି।
ଭର୍ଚୁଆଲ ଯୁଗକୁ ଆସିଯିବ।
ଭର୍ଚୁଆଲ ଯୁଗକୁ
ଡକ୍ଟର ଆସିବ, ଭର୍ଚୁଆଲ ମାର୍କେଟିଂ ଆସିବ।
ତାମାନେ ଇନଫର୍ମେସନ ଟେକ୍ନୋଲୋଜି ସଭ୍ୟତାକୁ କୁଆଡ଼େ ନେଇ ଯାଉଛି, ଏଇ ବିଷୟରେ ଆମେ ଗଭୀର ଆଲୋଚନା ଆଜି କଲେ, ପର୍ଯ୍ୟାଲୋଚନା କଲେ, ବିଶ୍ଳେଷଣ କଲେ, ପୁଙ୍ଖାନୁପୁଙ୍ଖ ଯେଉଁ ଆଲୋଚନା କଲେ। ଆପଣ ଆସିଲେ, ଆପଣଙ୍କ ମୂଲ୍ୟବାନ ସମୟ ଦେଲେ, ଆପଣଙ୍କର ବହୁତ ବିଶାଳ ବିଶାଳ ଆପଣଙ୍କର ତଥ୍ୟବାଳୀ ଆପଣ ଉପସ୍ଥାପନ କଲେ। ବହୁତ ଅଭିଜ୍ଞତାରେ ଆପଣ ସ୍ମାରକ ବହନ କରିଛନ୍ତି, ବହୁ ଶିକ୍ଷା ଦୀକ୍ଷା, ବହୁ ନାଁ କମେଇଛନ୍ତି ଆପଣ ଇନଫର୍ମେସନ ଟେକ୍ନୋଲୋଜି, ବିଶେଷ କରି ଇ ଗଭର୍ଣ୍ଣାନ୍ସ କ୍ଷେତ୍ରରେ। ଇ ପୋଥି ଆପଣ ରିସେଣ୍ଟଲି ଆପଣ ଉନ୍ମୋଚନ କରିଛନ୍ତି।
ଏବଂ ପର୍ସନ୍ସ ୱିଥ୍ ଡିଜାବିଲିଟି।
ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆପଣ ଇ ପୋଥି ଉନ୍ମୋଚନ କରିଛନ୍ତି ଆମର ଷ୍ଟେଟ୍ ମ୍ୟୁଜିୟମରେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆସିଲେ। ନମସ୍କାର।